Hello everyone, welcome to Able Academic second. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଗଲା SCP କ୍ଲାସ୍ରେ ଆମେ ଜାରଣ ଓ ବିଜାରଣ ପ୍ରତିକ୍ରିୟାର ପ୍ରତିକ୍ରିୟା କ'ଣ ତା ବିଷୟରେ ଜାଣିଥିଲେ, ଇଣ୍ଟ୍ରୋଡକ୍ସନ୍ କରିଥିଲେ। ତ ଆଜି ଆମେ ତାର ଯେଉଁ ଏଇ ବୁକ୍ରେ, ଆମର SCP ବୁକ୍ରେ ଯେଉଁ ତାର ଏକ୍ଜାମ୍ପଲ୍ ଦିଆହେଇଛି, ଏକ୍ସପେରିମେଣ୍ଟର ଏକ୍ଜାମ୍ପଲ୍, ସେଇ ଏକ୍ସପେରିମେଣ୍ଟ ବିଷୟରେ ଆମେ ଟିକେ ଦେଖିବା। ଠିକ୍ ଅଛି? ତ ଦେଖ, ଏକ ଚିନାମାଟି ଥାଳିଆରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନେଇ ଗରମ କର। କ'ଣ ଦେଖୁଛ? ତ କପର ଗୁଣ୍ଡକୁ ନେଇକି କ'ଣ କରିବା? ଆମେ ଗରମ କରିବା। କପର ଗୁଣ୍ଡର ଚାରିପଟରେ କପର ଅକ୍ସାଇଡ଼ର ଏକ କଳା ଆସ୍ତରଣ ସୃଷ୍ଟି ହୋଇଛି। ତ ଗୋଟେ କଳା ଆସ୍ତରଣ ସୃଷ୍ଟି ହେଇଯିବ, କଳା କଭର ହେଇଯିବ। ଏହି କଳା ପଦାର୍ଥଟି କାହିଁକି ସୃଷ୍ଟି ହେଲା? ଏହାର କାରଣ ହେଉଛି ଅକ୍ସିଜେନର କପର ସହିତ ସଂଯୋଗ ଘଟି କପର ଅକ୍ସାଇଡ଼ ଉତ୍ପନ୍ନ ହେଉଅଛି। ତ କପର ଗୁଣ୍ଡ ଥିବା ଚିନାମାଟି ଥାଳିଆ, ଏଇଠି ଦେଖ ଚିତ୍ର ଦିଆହେଇଛି। ଏ ଚିତ୍ର ଅନୁସାରେ ଆମର କ'ଣ ଏକ୍ସପେରିମେଣ୍ଟଟା ହେଇଛି। ତ କପର ଗୁଣ୍ଡ ଥିବା ଚିନାମାଟି ଥାଳିଆ, ଗୋଟେ ଚିନାମାଟିରେ ଥାଳିଆରେ ଆମେ କ'ଣ କରିବା? କପର ଗୁଣ୍ଡ ନେଇଛେ, କପର ମାନେ ତମ୍ବା। ତ ତାପରେ ତା ତଳେ ତାର ଜାଲି ଦିଆ ହୁଏ, ତ୍ରିପାଦ ଧାରକ ମାନେ ଟ୍ରାଇପଡ଼ ଷ୍ଟାଣ୍ଡ ନିଆ ହୁଏ। ଠିକ୍ ଅଛି? ଆଉ ତାପରେ ବର୍ଣ୍ଣର ନିଆ ହେଇଛି। ତ ଦେଖ, 2 Cu plus O2, ତାମାନେ କପର ଦୁଇଟି ଅଣୁ ପ୍ଲସ୍ O2, ତାମାନେ ଅକ୍ସିଜେନ୍ ରେ ଯେତେବେଳେ ମିଶେଇକି ତାପ ପ୍ରୟୋଗ କରାହେବ, ସେତେବେଳେ କ'ଣ ବାହାରିବ? 2 CuO, ମାନେ କପର ଅକ୍ସାଇଡ଼। ଠିକ୍ ଅଛି? ଯଦି ହାଇଡ୍ରୋଜେନ୍ ଗ୍ୟାସକୁ ଏହି ଉତ୍ତପ୍ତ ପଦାର୍ଥ ଉପରେ ପ୍ରବାହିତ କରାଯାଏ, ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟି କଳା ଆସ୍ତରଣଟି ବାଦାମୀ ରଙ୍ଗରେ ପରିଣତ ହୁଏ ଓ କପର ମିଳିଥାଏ। ତ କ'ଣ ହେବ ନା, ଯେତେବେଳେ କପର ଅକ୍ସାଇଡ଼କୁ, ତାମାନେ ଯେଉଁ କଳା ଆସ୍ତରଣ ବିଶିଷ୍ଟ ତମ୍ବାକୁ, ତମ୍ବା ଉପରେ ଆମେ ହାଇଡ୍ରୋଜେନ୍ ପ୍ରବାହିତ କରିବା, ହାଇଡ୍ରୋଜେନ୍ ଗ୍ୟାସ୍ ତାକୁ ଉତ୍ତପ୍ତ, ଏହି ଉତ୍ତପ୍ତ ପଦାର୍ଥ ଉପରେ ପ୍ରବାହିତ ହାଇଡ୍ରୋଜେନ୍ ଗ୍ୟାସ୍କୁ ପ୍ରବାହିତ କରାହେବ, ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟି, ତାମାନେ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଥିବ ଅକ୍ସିଜେନ୍ ସହ, ତାମାନେ କପରର ଅକ୍ସିଜେନ୍ ସହ ରିଆକ୍ସନ୍ ହେଇକି କ'ଣ ହେବ? କପର ଅକ୍ସାଇଡ଼ ସୃଷ୍ଟି ହେବ, ଯେଉଁଟାକି କଳା କଲର୍ ଦେଖାଯିବ। କିନ୍ତୁ ଯେତେବେଳେ ତା ଉପରେ ଗରମ ଥିବ ଆଉ ହାଇଡ୍ରୋଜେନ୍ ଆମେ ପ୍ରବାହିତ କରିଦେବା, ସେତେବେଳେ କ'ଣ ହେଇଯିବ? ସିଏ ପୁଣି ରିଭର୍ସ ରିଆକ୍ସନ୍ ହେଇକି କ'ଣ ହେଇଯିବ? ସିଏ ପୁଣି ତମ୍ବାରେ ପରିଣତ ହେଇଯିବ, କଳା ଆସ୍ତରଣଟା ବାଦାମୀ ରଙ୍ଗ ହେଇଯିବ। ଠିକ୍ ଅଛି? ତ ଦେଖ, CuO plus H2ରେ ତାପ ପ୍ରୟୋଗ କଲେ କ'ଣ ହେଉଛି? Cu plus H2O। ଠିକ୍ ଅଛି? ଏହି ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯିବ, ଜାରିତ ହେଲା ବୋଲି କୁହାଯିବ। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ, ତେବେ ତାହା ବିଜାରିତ ହେଲା ବୋଲି କୁହାଯିବ। ତ ଜାରଣ ବିଜାରଣ ବୁଝିପାରିଲ କ'ଣ? ଯଦି ଅକ୍ସିଜେନ୍ ଗ୍ରହଣ କରୁଛି, ତାହେଲେ ଜାରିତ କୁହାଯିବ ବା ଜାରଣ ପ୍ରତିକ୍ରିୟା କୁହାଯିବ। ଆଉ ଯଦି ଅକ୍ସିଜେନ୍ ହରଉଛି, ତାମାନେ ତ୍ୟାଗ କରିଦେଉଛି, ତାହେଲେ ତାକୁ କୁହାଯିବ ଅକ୍ସିଜେନ୍ ଏଇ ସରି ବିଜାରିତ ବା ବିଜାରଣ ପ୍ରତିକ୍ରିୟା ବୋଲି କୁହାଯିବ। ଠିକ୍ ଅଛି? ତ ଆଗକୁ ଦେଖ, ଏହି ରାସାୟନିକ ପ୍ରତିକ୍ରିୟା 1.29 ସମୟରେ କପର ଅକ୍ସାଇଡ଼ ଅକ୍ସିଜେନ୍ ହରାଉଛି ଏବଂ ବିଜାରିତ ହେଉଛି। ତ ଇଏ କ'ଣ ହେଉଛି? ଅକ୍ସିଜେନ୍ ହରାଇ ଦେଉଛି 1.29 ସମୟରେ। 1.29 କ'ଣ ଏଇଟା? 1.10 ଏଇଟା ତ ଆଗକୁ ଅଛି ଏଇଟା। ଠିକ୍ ଅଛି? ସମୟରେ କପର ଅକ୍ସାଇଡ଼ ଅକ୍ସିଜେନ୍ ହରାଉଛି ଏବଂ ବିଜାରିତ ହେଉଛି, ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରୁଛି ଏବଂ ଜାରିତ ହେଉଛି। ଅନ୍ୟ ଭାବେ ପ୍ରକାଶ କଲେ, କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ। ତାମାନେ ଜାରଣ ବିଜାରଣ ପ୍ରତିକ୍ରିୟା ଗୋଟେ ସମୟରେ ହେଇପାରିବ। ଠିକ୍ ଅଛି? ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା କୁହାଯାଏ। ତ ଜାରଣ ବିଜାରଣ ହେଲେ କ'ଣ କୁହାଯିବ ତାକୁ ଇଂରାଜୀରେ? ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍, ବା ବିଜାରଣ ଜାରଣ ପ୍ରତିକ୍ରିୟା ହେଲେ ତାକୁ କୁହାଯିବ ରିଡକ୍ସ ରିଆକ୍ସନ୍। ଠିକ୍ ଅଛି, କହନ୍ତି। ତାପରେ ଦେଖ, ଏଇଠି ତାର ଦିଆହେଇଛି ଇକ୍ୱେସନ୍ଟା। CuO plus H2ରେ ଯେତେବେଳେ ଆମେ ତାପ ପ୍ରୟୋଗ କରିବା, Cu plus H2O ସୃଷ୍ଟି ହେବ। ତ H2ରେ ଅକ୍ସିଜେନ୍ ଲାଭ କରୁଛି, ସେଥିପାଇଁ ଜାରଣ ପ୍ରତିକ୍ରିୟା ହେଇଛି। ଦେଖ, H2ଟା ଆର ପଟକୁ ଯାଇକି କ'ଣ ହେଇଛି? H2O ହେଇଯାଇଛି। ତାମାନେ H2ରେ ଅକ୍ସିଜେନ୍ ଯୋଡ଼ି ହେଇଛି। ତ ଆମେ କ'ଣ ପଢ଼ିଥିଲେ? ଅକ୍ସିଜେନ୍ ଯଦି ଲାଭ କରୁଛି, ତାହେଲେ ସେଇଟା ଜାରଣ ପ୍ରତିକ୍ରିୟା। ଯଦି CuO ମାନେ CuO କ'ଣ ହେଉଛି? ଅକ୍ସିଜେନ୍ ହରାଇ ଦେଉଛି। କପର ଅକ୍ସାଇଡ଼ଟା କ'ଣ ହେଉଛି? ଅକ୍ସିଜେନ୍ ହରାଇ ଦେଉଛି। ସେଥିପାଇଁ CuO ଏପଟକୁ ଯାଇ କ'ଣ ହେଇଛି? Cu। ସେଥିରୁ ଅକ୍ସିଜେନ୍ ଚାଲିଗଲା, ତ ତାକୁ କୁହାଯାଇଛି ବିଜାରଣ ପ୍ରତିକ୍ରିୟା। ଠିକ୍ ଅଛି। ସେମିତି ଆଉ କିଛି ଉଦାହରଣ ଦିଆହେଇଛି, ତୁମେ ଦେଖିବ ଏଇଟା। ତାପରେ ଦେଖ, ପ୍ରତିକ୍ରିୟା 1.31ରେ କାର୍ବନ C CO2 ଜାରତ ହେଉଛି। ଛାଡ଼, ଏଇଟା ସେଇ ଜିନିଷ ବୁଝେଇଛି ଆମକୁ। ଉପରେ ଦର୍ଶାଯାଇଥିବା ଉଦାହରଣ ଗୁଡ଼ିକରୁ ଆମ୍ଭେମାନେ କହିପାରିବା ଯେ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ତେବେ ପଦାର୍ଥଟି ଜାରିତ ହୁଏ। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତେବେ ପଦାର୍ଥଟି ବିଜାରିତ ହୁଏ ବୋଲି କହିପାରିବା। ଠିକ୍ ଅଛି। ତ ତୁମ ପାଇଁ କାମ 1.1 ଟିକେ ମନେ ପକାଅ, ଯେଉଁଥିରେ ମ୍ୟାଗ୍ନେସିୟମ୍ ପାତ ବାୟୁରେ ଅକ୍ସିଜେନ୍ ଉଜ୍ଜଳ ଭାବେ ଜଳି ଏକ ଧଳା ପଦାର୍ଥ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼କୁ ପ୍ରତିବର୍ତ୍ତ ହୋଇଛି। ଫାଷ୍ଟ ଆମର ଏକ୍ସପେରିମେଣ୍ଟ ଯେଉଁ ଥିଲା, ଏହି ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ୍ ଜାରିତ ହୋଇଛି ନା ବିଜାରିତ ହୋଇଛି? ସେଠି କ'ଣ ହେଇଛି? ଆମେ ଏଇଟା ତୁମକୁ ହୋମୱାର୍କ ଦିଆହେଲା, ତୁମେ ଦେଖିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷଣ କରିଛ କି? ତ ଆମେ କରିଛେ କି ନାହିଁ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିଟେଲରେ ଦେଖିବା, ଯେଉଁଟାକି ସଂକ୍ଷାରଣ କୁହାଯାଉଛି। ଆମ ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଆମେ ଫ୍ରି କ୍ଲାସେସ୍ ପ୍ରଦାନ କରୁଛୁ। ଆପଣ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ। ଆମ ସହ ଯୋଡ଼ି ହେଲେ ଆପଣଙ୍କୁ କ'ଣ ମିଳୁଛି, ତାହା ଏଠାରେ ଉଲ୍ଲେଖ କରାଯାଇଛି। ଦର୍ଶାଯାଇଥିବା ଭଳି ସମସ୍ତ ସୁବିଧା ଆମ ଏବିଏଲ୍ ଏକାଡେମିକ୍ସ ଆପ୍ରେ ଉପଲବ୍ଧ। ଆପଣ ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଆମ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସମସ୍ତ ସୁବିଧାର ଲାଭ ଉଠାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।